ଶୀତ, କାକର, ଖରା, ବର୍ଷା ସହ ସଂଘର୍ଷ କରି ଖୋଲା ଆକାଶ ତଳେ ଧାନ ବିକ୍ରି କରି ନପାରି ଭୋକ ଉପାସରେ ପଡ଼ି ରହିଛନ୍ତି ଚାଷୀ। ନିଜ ନିଜ ଫସଲ ଉତ୍ପାଦନ ପରେ କେତେ ଯେ ସ୍ୱପ୍ନ ଦେଖିଥିଲେ ଚାଷୀ। କିଏ ଝିଅ ବାହାଘର କରିବ ବୋଲି ଭାବିଥିଲା ତ ଆଉ କିଏ କ'ଣ। ବର୍ତ୍ତମାନ ଏବେ ନିଜ ଧାନ ବିକ୍ରି କରିପାରି ନଥିବା ଚାଷୀମାନେ କେମିତି ନେହୁରା ହୋଇ କହୁଛନ୍ତି, ଆସନ୍ତୁ ନଜର ପକାଇବା। ଏହି ଦୃଶ୍ୟଟି ହେଉଛି କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ତୁଳାପଡ଼ା ସମବାୟ ସମିତି ଅଧୀନରେ ଥିବା ବାଲସିଙ୍ଗା ମଣ୍ଡିର। ଏ ମଣ୍ଡିରେ ପାଞ୍ଚଟି ମିଲର୍ସ ଧାନ କିଣୁଥିବା ବେଳେ କନକ ଦୁର୍ଗା ତୁଳାପଡ଼ା, ଆରକେ ଆଗ୍ରୋ କେସିଙ୍ଗା, ଜଗନ୍ନାଥ ଫୁଡ କେସିଙ୍ଗା, ବାସୁଦେବ ଫୁଡ ଗିଗିନା ଓ ସମଲେଶ୍ୱରୀ ଫୁଡ ଦୌଲଗୁଡ଼ି ପରି ପାଞ୍ଚଟି ମିଲର୍ସ ଧାନ କିଣୁଥିବା ବେଳେ ସରକାରଙ୍କ ଇ ଟୋକନ ବ୍ୟବସ୍ଥା ଯୋଗୁଁ ଟୋକନ ବାହାରି 20ରୁ 25 ଦିନ ଯିବା ପରେ ଟୋକନ ଲ୍ୟାପ୍ସ ହୋଇଯାଇଥିଲା। ଚାଷୀଙ୍କ କହିବା ଅନୁସାରେ ଟୋକନ ଆସିବା ସମୟରେ ଅମଳ ଉତ୍ପାଦନ କରିପାରିନଥିଲେ ଓ ଅମଳ ଉତ୍ପାଦନ ପରେ ମଣ୍ଡିକୁ ଆଣିଥିଲେ। ହେଲେ ଦୁର୍ଭାଗ୍ୟବଶତଃ ଟୋକନ ଗୁଡ଼ାକ ଲ୍ୟାପ୍ସ ହୋଇଯାଇଛି, ଯାହା ନାହିଁ ନଥିବାର ଅସୁବିଧା ଭୋଗୁଛନ୍ତି ଚାଷୀ। ଏ ବିଷୟରେ ପ୍ରଶାସନକୁ ଗୁହାରି କରିବା ସତ୍ତ୍ୱେ ମଧ୍ୟ କିଛି ସୁଫଳ ପାଇନଥିବା କହିଛନ୍ତି ଟୋକେନ କଟିଯାଇଥିବା ଚାଷୀମାନେ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ପ୍ୟାରେଲାଲ ଦୁର୍ଗାଙ୍କ ରିପୋର୍ଟ, ଏଥର ସମ୍ବଳ ଲାଇଭ୍।